ଆମର ଦାବି ଏମସିଏଲ ତୁମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ। ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ଲିଙ୍ଗରାଜ ଜିଏମ୍ ହାୟ ହାୟ। ଲିଙ୍ଗରାଜ ଜିଏମ୍ ହାୟ ହାୟ। ଏମସିଏଲ ହାୟ ହାୟ। ଏମସିଏଲ ହାୟ ହାୟ।
ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ସାଇଲୋ ନିର୍ମାଣ କାର୍ଯ୍ୟ କରୁଥିବା ଏଲ୍ଆଣ୍ଡଟି କମ୍ପାନୀରେ କଣ୍ଡାଳ ପଞ୍ଚାୟତ ସମେତ ତାଳଚେର ଆଖପାଖ ଅଞ୍ଚଳର କ୍ଷତିଗ୍ରସ୍ତ ପ୍ରଜା ଘରୋଇ ସୁରକ୍ଷା କର୍ମଚାରୀ ଭାବେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ସମ୍ପୃକ୍ତ କମ୍ପାନୀର କାର୍ଯ୍ୟ ଅବଧି ଶେଷ ହୋଇଯିବାରୁ ଏହି ସୁରକ୍ଷା କର୍ମଚାରୀମାନେ ନିଯୁକ୍ତି ହରାଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସୁରକ୍ଷା କର୍ମୀମାନେ ପୁନଶ୍ଚ ନିଯୁକ୍ତି ଦେବା ପାଇଁ ଲିଙ୍ଗରାଜ ମହାପ୍ରବନ୍ଧ ଶ୍ରୀ ରାଜୁଙ୍କୁ ଆକୁଳ ନିବେଦନ କରିଆସୁଥିଲେ, କିନ୍ତୁ ଶ୍ରୀ ରାଜୁ ଏହାକୁ ଗୁରୁତ୍ୱ ଦେଉନଥିଲେ। ତେଣୁ ଆଜି ଏଲ୍&ଟିର କାର୍ଯ୍ୟ କରୁଥିବା ସମସ୍ତ ସୁରକ୍ଷାକର୍ମୀ ଏକତ୍ରିତ ହୋଇ ଲିଙ୍ଗରାଜ ଜିଏମ୍ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ମା ହିଙ୍ଗୁଳା ପ୍ରାଇଭେଟ ସିକ୍ୟୁରିଟି ଗାର୍ଡର ସଭାପତି ତଥା ବରିଷ୍ଠ ବିଜେପି ନେତା ନିରଞ୍ଜନ ପ୍ରଧାନ, 19 ନମ୍ବର ଜିଲ୍ଲା ପରିଷଦ ଅନୁପମା ପ୍ରଧାନ ଓ ତାଳଚେର ବ୍ଲକ ଉପାଧ୍ୟକ୍ଷ ସୁବାନା ସାହୁ ସୁରକ୍ଷା କର୍ମଚାରୀମାନଙ୍କୁ ସହଯୋଗ କରି ତାଙ୍କୁ ପୁନଃନିଯୁକ୍ତି ପାଇଁ ଦାବି କରିଥିଲେ। ପରେ ପରେ ଧାରଣାକାରୀ ଓ ଲିଙ୍ଗରାଜ ଜିଏମ୍ ଓ ଏପିଏମ୍ଙ୍କ ସହିତ ଏକ ସମାଧାନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଲିଙ୍ଗରାଜ କର୍ତ୍ତୃପକ୍ଷ ନିଯୁକ୍ତି ହରାଇଥିବା ସୁରକ୍ଷା କର୍ମଚାରୀମାନଙ୍କୁ ଯେତେବେଳେ ସୁରକ୍ଷା କର୍ମଚାରୀ ଦରକାର ପଡ଼ିବ, ସେ ସମୟରେ ପ୍ରାଥମିକତା ଦେଇ ପୁନଃ ନିଯୁକ୍ତି ଦିଆଯିବ ବୋଲି ପ୍ରକାଶ କରିବା ସହ ବର୍ତ୍ତମାନ ପରିସ୍ଥିତିକୁ ନେଇ ସାଇଲୋରେ କ୍ଲିନିଂ କର୍ମଚାରୀ ଭାବେ କାର୍ଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।